ଟ୍ରାକ୍ଟରରେ ଫୋପଡ଼ା ହେଉଛି ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଆହାର। ଆହାର କେନ୍ଦ୍ରରେ ଯେତିକି ପରିମାଣର ଆହାର ପ୍ରସ୍ତୁତ ହୋଇଥିଲା, ସେହି ଅନୁପାତରେ ଲୋକେ ଆସିନଥିଲେ। ଫଳରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଫିଙ୍ଗି ଦିଆଯାଇଥିଲା।
ଖତ ଖାଉଛି ଆହାର, ଅଳିଆ ଗଦାରେ ଗରିବଙ୍କ ଖାଦ୍ୟ। ଏ ଦୃଶ୍ୟ ବିଶ୍ୱାସ ହେଉନଥିଲେ ବି ସତ। ଏକ ଟ୍ରାକ୍ଟରରେ ଆହାର ଖାଦ୍ୟ ଭର୍ତ୍ତି କରି ନିଆଯାଉଛି ଫୋପାଡ଼ିବା ପାଇଁ। ଗତ 7, 8 ଏବଂ 9 ତାରିଖରେ ସମ୍ବଲପୁରରେ ଓକିଲ ସଂଘ ଏବଂ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବାରୁ ଆହାର କେନ୍ଦ୍ରକୁ ଆସିଲେନି ଆବଶ୍ୟକ ଲୋକେ, ଆଉ ନଷ୍ଟ ହେଲା ଖାଦ୍ୟ। ଗୋଟିଏ ଦିନରେ ସମ୍ବଲପୁରର ଏହି ଆହାର କେନ୍ଦ୍ରରେ ତିଆରି ହୁଏ 4500 ମିଲ୍। 2 ଦିନ ଭାରତ ବନ୍ଦ ଯୋଗୁଁ ପ୍ରାୟ 2500 ମିଲ୍ ନଷ୍ଟ ହୋଇଛି।
ଆକ୍ଚୁଆଲି ସାର୍, କ'ଣ ହେଇଥିଲା, ଯେଉଁ 8 ତାରିଖ 9 ତାରିଖ 2 ଦିନ ଆମର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସାର୍ ବେନିଫିସିଆରୀ କମ୍ ଆସିଥିଲେ, ସେଥିପାଇଁ ଆମର ଖାଦ୍ୟ ଗୁଡ଼ା ୱେଷ୍ଟେଜ୍ ହେଇଯାଇଛି।
ହଁ।
ଆଉ
କେତେ ପରିମାଣ ଖାଦ୍ୟ ୱେଷ୍ଟେଜ୍ ହେଇଛି ସେଟା?
ପାଖାପାଖି ସାର୍ 2 ଦିନରେ 2000ରୁ 2500 ମିଲ୍ ସାର୍ ୱେଷ୍ଟେଜ୍ ହେଲା।
ଆହାର କେନ୍ଦ୍ର ମ୍ୟାନେଜର କହିଛନ୍ତି, ଜିଲ୍ଲା ଆହାର ସୋସାଇଟି ପକ୍ଷରୁ କେତେ ମିଲ୍ ପ୍ରସ୍ତୁତ ହେବ ସେ ନେଇ ଅର୍ଡର ଦିଆଯାଇଥାଏ। ତେବେ ବନ୍ଦ ବେଳେ 4500ରୁ କମ୍ ମିଲ୍ ପ୍ରସ୍ତୁତ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନଥିଲା। ତେଣୁ କମ୍ ଲୋକ ଆସିବାରୁ ଏତେ ପରିମାଣର ଖାଦ୍ୟ ନଷ୍ଟ ହେଲା ବୋଲି କହିଛନ୍ତି ମ୍ୟାନେଜର।
ଆମର ଯାହା ବି ଟୋକନ୍ ସେଲ୍ ହୁଏ, ଯେତିକି ବେନିଫିସିଆରୀ ଡେଲି ବେସିକ୍ରେ ଆସନ୍ତି କାଉଣ୍ଟରକୁ, ଆମେ ଇନଫର୍ମ କରିଦେଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ଆହାର ସୋସାଇଟିକୁ ଆମେ ଇନଫର୍ମ କରିଦେଉ।
ହୁଁ। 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 ହୁଁ।
କିନ୍ତୁ ଆମେ ସାର୍ ତ ଷ୍ଟ୍ରେନ୍ଥ କମେଇ ପାରିବୁ ନାହିଁ। ଡିଷ୍ଟ୍ରିକ୍ଟ ଆହାର ସୋସାଇଟି ଅର୍ଡ଼ରରେ ଆମେ ଖାଇବା ବନେଇବୁ, ଯାହାକି ଆମର ଅର୍ଡ଼ର 4500, 4500 ହିଁ ବନେଇଥିଲୁ।
ହଁ। ହଁ।
ବେନିଫିସିଆରୀ ଷ୍ଟ୍ରାଇକ୍ ପାଇଁ ଆସିଲେନି, ସେଥିପାଇଁ ଫୁଡ଼୍ ୱେଷ୍ଟେଜ୍ ହେଇଯାଇଛି। ଆଉ।
ରୋଷେଇଶାଳରୁ ଅଳିଆ ଗଦାକୁ ଯାଉଥିବା ପଚା ସଢ଼ା ଭାତ ଡାଲମାର ଏ ଦୃଶ୍ୟ ବୟାନ କରୁଛି କିପରି ନଷ୍ଟ ହୋଇଛି ଗରିବଙ୍କ ଖାଦ୍ୟ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।